କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ମିଡ଼ିଆ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ସ୍ତରର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ମହୋଦୟ ଏବଂ ଏଆଇସିସିର ସେକ୍ରେଟାରୀ ଶ୍ରୀଯୁକ୍ତ ସାରଥୀ ଅମିୟ ପ୍ରତାପଜୀ ଏବଂ ଉପସ୍ଥିତ ସମସ୍ତ ଇଲେକ୍ଟ୍ରୋନିକ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ, ମାନନୀୟ ସଭାପତି ବିସ୍ତାର ଭାବରେ ଆପଣମାନଙ୍କୁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଜୀଙ୍କର ପ୍ରୋଗ୍ରାମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ କହିସାରିଛନ୍ତି। ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଏ 24 ବର୍ଷ ଭିତରେ ସୀମା ଟପିଯାଇଛି। ବିଜେଡି ବିଜେପିର ମେଣ୍ଟ 9 ବର୍ଷ, ବର୍ତ୍ତମାନ ମଧ୍ୟ ଅଘୋଷିତ ମେଣ୍ଟ ଘୋଷିତ ମେଣ୍ଟ ହେବା ପାଇଁ ଯାଉଛି। ବିଜେଡି ବିଜେପି ଏକାଠି କିଭଳି ଭାବରେ ଶୋଷଣ କରୁଛନ୍ତି ଓଡ଼ିଶା ରାଜ୍ୟକୁ, ସେଇଥିପାଇଁ ଏକ ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟି ଗ୍ରହଣ କରିଛି। ଇଏ ତୃଣମୂଳ ସ୍ତରକୁ ମଧ୍ୟ ନିଷ୍ପତ୍ତି ଯାଇଛି। ଓଡ଼ିଶା ବଞ୍ଚାଅ ସମାବେଶ ଅନୁଷ୍ଠିତ ହେଉଛି, ତାର ଶୁଭାରମ୍ଭ କରିବେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଜୀ ଏବଂ ତାଙ୍କର ଗସ୍ତ ସମ୍ପର୍କରେ ଆମେ ଚୂଡ଼ାନ୍ତ ପ୍ରସ୍ତୁତ ମଧ୍ୟ କରିସାରିଛୁ। ଆଜି ଯାହା ସଭାପତି କହିଲେ, ସବୁ ଜିଲ୍ଲା ଅଧ୍ୟକ୍ଷମାନେ ଜିଲ୍ଲା ସଦର ମହକୁମାରେ ମଧ୍ୟ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ସେମାନେ ଜିଲ୍ଲାର ମିଡ଼ିଆକୁ ଅବଗତ କରାଇବେ। ବ୍ଲକ ସ୍ତରରୁ, ବୁଥ ସ୍ତରରୁ ମଧ୍ୟ ଲୋକମାନଙ୍କୁ ଆସିବା ପାଇଁ ଆମେ କହିଛୁ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଉତ୍ସାହୀ ଅଛନ୍ତି, ସେମାନେ ଆସି ବହୁ ସଂଖ୍ୟାରେ ପହଞ୍ଚିବା। ଏ ପ୍ରସ୍ତୁତି ବୋଧେ ବିଶେଷ ଭାବରେ ଆମକୁ କଷ୍ଟ ଲାଗୁନାହିଁ। ଏଇଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବାହାରୁଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କାରଣ ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବେ, ଓଡ଼ିଶାକୁ।